9ରୁ 90 ମିଶନରେ ଆସିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 47 ଜଣ ବିଧାୟକ ପ୍ରାର୍ଥୀ ଓ 8 ଜଣ ସାଂସଦ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଆସିକା ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇନାହିଁ।
ପ୍ରାର୍ଥୀ ଏକଦମ ଠିକ୍ ଅଛନ୍ତି, ଚାରିପଟେ ଜନସାଧାରଣଙ୍କର ସମର୍ଥନ ମିଳୁଛି। ମ୍ୟାକ୍ସିମମ୍ ସିଟ୍ ଆମେ ଜିତିବୁ ସେଇ ଜାଗାରେ, ମ୍ୟାକ୍ସିମମ୍।
ଆଉ ଯୋଉ ଆଠଟି ଯୋଉ ଲୋକସଭା
ଏମ୍ପି ମଧ୍ୟ ମ୍ୟାକ୍ସିମମ୍ ସିଟ୍ ଆମେ ଜିତିବୁ ସେଠି।
ବିଶେଷ କରି କେବିକେ କୁ ଫୋକସ୍ କରିଛନ୍ତି ଆପଣ ପ୍ରଥମ ପର୍ଯ୍ୟାୟରେ, କ'ଣ କାରଣ କ'ଣ ଏହାର?
ଏଇଟା ଫାର୍ଷ୍ଟ ଫେଜ୍ରେ ଇଲେକ୍ସନ ହେଉଥିବାରୁ ତାକୁ ଫୋକସ୍ କରାଯାଇଛି।
କୋରାପୁଟ ଲୋକସଭା ଆସନରୁ ପୁଣି ପ୍ରାର୍ଥୀ ହେବେ ସାଂସଦ ସପ୍ତଗିରି ଉଲାକା। ସେହିପରି ବରଗଡ଼ ଲୋକସଭା ଆସନରୁ ସଞ୍ଜୟ ଭୋଇ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀର ଲୋକସଭା ଆସନରୁ ଓଲିଉଡ ଅଭିନେତା ମନୋଜ ମିଶ୍ର ପ୍ରତିଦ୍ୱନ୍ଦ୍ୱିତା କରିବେ। ବ୍ରହ୍ମପୁର ଲୋକସଭା ଆସନରୁ ରଶ୍ମି ରଞ୍ଜନ ନାୟକ ପ୍ରାର୍ଥୀ ହେବେ। ନବରଙ୍ଗପୁରରୁ ଭୁଜବଳ ମାଝୀ ଓ କନ୍ଧମାଳରୁ ଅମୀର ଚାନ୍ଦ ନାୟକଙ୍କୁ ଟିକେଟ୍ ମିଳିଛି। 8 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି। କଳାହାଣ୍ଡିରୁ ଲଢ଼ିବେ ଦ୍ରୌପଦୀ ମାଝୀ।
ଆଣ୍ଡ ଲୋକମାନେ ବହୁତ ସଚେତନ ଅଛନ୍ତି। ଗତଥର ବି ମୋତେ ଗୋଟେ ଶିକ୍ଷିତ ଆଦିବାସୀ କମ୍ପ୍ୟୁଟର ଇଞ୍ଜିନିୟର ବୋଲି ଭୋଟ ଦେଇଥିଲେ। ଏଥର ମୋ ପରଫର୍ମାନ୍ସ ଉପରେ ନିହାତି ଭାବେ ତାଙ୍କେ ଜଜମେଣ୍ଟ କରିବେ। ସେ ପରଫର୍ମାନ୍ସ ମୁଁ କ'ଣ କରୁଛି ହତିକି ସବୁ ଜାଣିନଥିବେ। ସେଇଟା ଆମେ କେମିତି ସୋସିଆଲ ମିଡ଼ିଆରେ ପହଞ୍ଚି ପାରିବୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ତା ପାଇଁ ପ୍ରୟାସ ରହିବ।
ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି ଅନେକ ଭେଟେରାନ। ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ବିଧାନସଭା ଆସନରୁ ଲଢ଼ିବେ। ନର୍ଲାରୁ ଲଢ଼ିବେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ପୂର୍ବତନ ବାଚସ୍ପତି କିଶୋର ପଟେଲ ବ୍ରଜରାଜନଗର ଆସନରୁ ଲଢ଼ିବେ। ଜୟପୁରରୁ ତାରାପ୍ରସାଦ ବାହିନୀପତି ଓ କଣ୍ଟାବାଞ୍ଜିରୁ ରିପିଟ୍ ହୋଇଛନ୍ତି ସନ୍ତୋଷ ସିଂ ସାଲୁଜା। ଏହାସହ ଆଉ ଦୁଇ ବିଧାୟକ ରିପିଟ୍ ହୋଇଛନ୍ତି। ରାଜଗାଙ୍ଗପୁରରୁ ରାଜନ ଏକା ଓ ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା ପ୍ରାର୍ଥୀ ହୋଇଛନ୍ତି।
ବ୍ୟାପକ ଭାବରେ ଯେପରି ଠିକ୍ ଭାବରେ ପ୍ରଚାର କରାଯାଇପାରିବ ନିର୍ବାଚନ ମଣ୍ଡଳୀରେ ଏବଂ ଲୋକଙ୍କର ମଧ୍ୟ ମୋ ହୃଦୟ ଜିଣିପାରିବି, ସେ ଦିଗରେ ମୁଁ ଉଦ୍ୟମ କରିବି।
ସମସ୍ତଙ୍କର ବିଜୟ ଯେଉଁମାନେ ହେବେ ସେଇଠି ତାଙ୍କର ନାଁ ଦିଆଯାଇଛି। ବିଜୟ ଯେଉଁମାନେ ହେବେ ତାଙ୍କ ନାଁ ଦିଆଯାଇଛି ଏବଂ ଏଇଠି ପକ୍ଷପାତ କରାଯାଇନି, ସର୍ଭେ ଅନୁଯାୟୀ ଦିଆଯାଇଛି। ଆଶା ଓ ବିଶ୍ୱାସ, ଜନସାଧାରଣ ଆମକୁ ବିଶ୍ୱାସକୁ ନିଅନ୍ତୁ, ସାରା ଭୋଟର୍ସ ଭାଇ ଭଉଣୀମାନେ ଆମକୁ ବିଶ୍ୱାସକୁ ନିଅନ୍ତୁ, ଯେଉଁଟାକି ଆମକୁ ଭୋଟ ମାରିକିରି ଜୟଯୁକ୍ତ କରିବେ।
କିଛି ଚର୍ଚ୍ଚିତ ଚେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ଲଢ଼ିବେ। ବଲାଙ୍ଗୀର ଆସନରୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ତଳସରାରୁ ହକି ତାରକା ପ୍ରବୋଧ ତିର୍କୀଙ୍କୁ ଟିକେଟ୍ ଦେଇଛି ଦଳ। କଂଗ୍ରେସର 47 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକାରେ 5 ମହିଳା ଅଛନ୍ତି। ସୁନ୍ଦରଗଡ଼ ବିଧାନସଭା ଆସନରୁ ସୁଧାରାଣୀ ରାଉଡ଼ିଆ, ଝରିଗାଁରୁ ହାରାବତୀ ଗଣ୍ଡ, ଡାବୁଗାଁରୁ ଲିପିକା ମାଝୀ, ଧର୍ମଗଡ଼ରୁ ରଶ୍ମିରେଖା ରାଉତ, ଫୁଲବାଣୀରୁ ପ୍ରତିଭା କହଁର ପ୍ରତିଦ୍ୱନ୍ଦ୍ୱିତା କରିବେ। ବୀରମିତ୍ରପୁର ଆସନକୁ ଜେଏମ୍ଏମ୍ ଓ ବଣାଇ ଆସନକୁ ସିପିଏମ୍ ପାଇଁ ଛାଡ଼ିଛି କଂଗ୍ରେସ। Bureau report, Kalinga TV.